ପୂର୍ବରୁ ବିଜେଡିରେ ମହାପ୍ରଳୟ। 24 ଫଳାଫଳ କହିବ ନବୀନଙ୍କ ପରେ କିଏ ହେବ କ୍ଷମତାଧାରୀ। ବିଜେଡିର ବରିଷ୍ଠ ନେତାଙ୍କ ଭିତରେ କୁହୁଳୁଛି ନିଆଁ। ବିଜୁ ଜନତା ଦଳର ଅପରାଜୟ ସଫଳତା ପଛର ସୂତ୍ରଟି ହେଲା ନବୀନ ପଟ୍ଟନାୟକ। ଦଳପତି ଭାବରେ ପ୍ରତ୍ୟେକ ନେତାଙ୍କୁ ନିଜର ବଶତା ସ୍ୱୀକାର କରାଇବା ପାଇଁ ଅତି କଠୋର ଭାବରେ ଏକଦା ଦଳର ବହୁ ଲୋକପ୍ରିୟ ନେତୃତ୍ୱଙ୍କୁ ଅସମ୍ମାନଜନକ ସ୍ଥିତିରେ ନବୀନ ନିବାସ, ସଚିବାଳୟ ଓ ପାର୍ଟି କାର୍ଯ୍ୟାଳୟ ବାହାର ଗେଟ୍ର ରାସ୍ତା ଦେଖାଇଛନ୍ତି, ଯାହାର ଭୟ ଦଳରେ ଆଜି ବି ରହିଛି। ଏହାର ଆଉ ଏକ କାରଣ ହେଲା ନବୀନ ବାବୁ ବିଜୁ ଜନତା ଦଳର ଏଭଳି ଏକ ଗ୍ରାଣ୍ଡ ମାଷ୍ଟର, ଯିଏକି 1997ରୁ ଆଜି ଯାଏଁ ରାଜ୍ୟର ଗୋଟିଏ ବି ନିର୍ବାଚନୀ ହାରିନାହାନ୍ତି। ଦଳପତିଙ୍କ ପାଖରେ ସମର୍ପିତ ହେବା ପଛର ବଡ଼ କାରଣଟି ହେଉଛି ଯେ ସବୁ ନେତାଙ୍କୁ ଜଣା ବିଜେଡି ଭୋଟ ବ୍ୟାଙ୍କର କେବଳ ଜଣେ ଆକାଉଣ୍ଟ ହୋଲ୍ଡର, ଆଉ ସେ ବ୍ୟକ୍ତି ହେଲେ ନବୀନ ପଟ୍ଟନାୟକ। ବିଜେଡିର ସମସ୍ତଙ୍କୁ ଜଣା କେବଳ ନବୀନଙ୍କ ନାଁରେ ଭୋଟ ଅଛି। ତେଣୁ ନବୀନଙ୍କୁ ଯିଏ ସାଇଡ୍ ମାରିଛି ଓ ବିଜେଡିରୁ ଆଉଟ୍ ହୋଇଛି, ସେମାନଙ୍କର କ୍ୟାରିୟର ବର୍ବାଦ ହୋଇଯାଇଛି। ଓଡ଼ିଶା ରାଜନୀତି ଖବରରେ ଏମାନଙ୍କ ଲମ୍ବା ଚିଠା ରହିଛି। ବିଜୟ ମହାପାତ୍ର, ଦାମ ରାଉତ, ରାମକୃଷ୍ଣ ପଟ୍ଟନାୟକ, କମଳା ଦାସ, ବୈଜୟନ୍ତ ପଣ୍ଡା, ନଳିନୀ ମହାନ୍ତି, ପ୍ରଫୁଲ୍ଲ ଘଡ଼ାଇ, ପ୍ୟାରୀ ମହାପାତ୍ର, ଦେବାଶିଷ ନାୟକ ଏବଂ ପଞ୍ଚାନନ କାନୁନଗୋ। ନବୀନଙ୍କ ନେତୃତ୍ୱକୁ ନେଇ ଦଳରେ ଯେଉଁ ପ୍ରତିପତ୍ତି ରହିଛି, ତାହା ହେଉଛି ବାବୁଙ୍କର ପାରିବାରିକ ଇତିହାସ। ଦିଲ୍ଲୀ ନଗରୀ ଓ ଦରବାରରେ ଶିଳ୍ପପତିଙ୍କଠୁ ଆରମ୍ଭ କରି ବଡ଼ ବଡ଼ ସାମ୍ବାଦିକ, ଆଇନଜୀବୀ, ଲେଖକ ଓ ନେତାଙ୍କ ପାଖରେ ପତିଆରା ଓ ପ୍ରଭାବ। ଦଳର ଦ୍ୱିତୀୟ କ୍ଷମତାଧାରୀ ନେତା ଭାବରେ ତାଙ୍କୁ ଚୟନ କରିବା ନିଷ୍ପତ୍ତି ଏବେ ଅନେକ କିଛି ଘଟଣା ଆଡ଼କୁ ସଂକେତ ଦେଉଛି। ଅର୍ଥାତ୍ ପାଣ୍ଡିଆନ ବାବୁ ଓ ବବିଙ୍କ ହାତରେ ଦଳର ଭବିଷ୍ୟତକୁ ଏକ ପ୍ରକାର ହସ୍ତାନ୍ତର କରିଦେଲେ। କିନ୍ତୁ ଏହି ହସ୍ତାନ୍ତର କୌଣସି ବିଦ୍ରୋହ ସୃଷ୍ଟି ନ କରୁ, ସେଥିପାଇଁ ଉପରକୁ କୁହାଗଲା ନବୀନ ବାବୁ ରହିବେ। ନବୀନଙ୍କ ସମ୍ବଳ ଭିତରୁ କୌଣସି ଗୋଟିଏ ଯୋଗ୍ୟତା ବବି ଦାସଙ୍କ ପାଖରେ ନାହିଁ। ଓଡ଼ିଆ ଲୋକ ବିଜେଡି ନେତାଙ୍କ ପାଇଁ ବବି ବିଜୁଙ୍କ ପରିବାରର ଲୋକ ନୁହେଁ। ତେଣୁ ନବୀନଙ୍କ ଝାଳକୁ ଯେତେ ବି ରୁମାଲେ ପୋଛନ୍ତୁ ନା କାହିଁକି ବା ନବୀନ ବାବୁ ନିଜ ଉଇଲରେ ଯାହା ବି ଶ୍ରେୟ ଦିଅନ୍ତୁ ନା କାହିଁକି, ଲୋକେ କିନ୍ତୁ ତାଙ୍କ ପରିଜନ ଭାବରେ ଗ୍ରହଣ କରିବେ ନାହିଁ। ତେଣୁ ବବିଙ୍କୁ ନେଇ ଏବେ ଦଳର କିଛି ଛାମୁଆ ଓ ପତିଆରା ସମ୍ପନ୍ନ ନେତାଙ୍କ ଭିତରେ ଈର୍ଷାର ନିଆଁ ଲାଗିବା ଆରମ୍ଭ ହୋଇଯାଇଛି। କାରଣ ଏ ନେତାମାନଙ୍କର ପ୍ରଭାବ ଓ ପରାକାଷ୍ଠା ଦଳ ଭିତରେ ଓ ବାହାରେ ଜବରଦସ୍ତ ଅଛି ଓ ଏମାନେ ଏ ନିଷ୍ପତ୍ତିକୁ ଏତେ ସହଜରେ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। କିନ୍ତୁ ବିଦ୍ରୋହ ଆରମ୍ଭ ହେବାର ସମ୍ଭାବନା ଥିବା ଦିଗଗୁଡ଼ିକ ହେଉଛି ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା। ଏମାନଙ୍କୁ ଅନେକ ପଦପଦବୀ ଦେଇ ବର୍ତ୍ତମାନ ଦଳ ସନ୍ତୁଷ୍ଟି କରିଛି। କେବେ ବି କୌଣସି ବିଦ୍ରୋହରେ ହଲଚଲ ହୋଇନାହିଁ ବିଜେଡି। 2024ରେ ବିଜେଡି ପାଇଁ ଅଗ୍ନି ପରୀକ୍ଷା। ତେବେ ଅସନ୍ତୋଷକୁ ଚାପିବାରେ ସମର୍ଥ ହେବ ନା ନାହିଁ, ତାକୁ ଦେଖିବାକୁ ବାକି ରହିଲା।